ବହୁ ଚର୍ଚ୍ଚିତ ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସଙ୍କର ଘରେ ରେଡ୍ ଚାଲିଛି। ଖୋର୍ଦ୍ଧା ପୋଲିସ ମାନସ ଦାସଙ୍କ ଘରେ ବର୍ତ୍ତମାନ ଯାଞ୍ଚ କରୁଛି। ଖୋର୍ଦ୍ଧା ପୋଲିସର ଟିମ୍ ଘରେ ପହଞ୍ଚି ଖୋଳତାଡ଼ କରୁଛନ୍ତି। ହତ୍ୟା, ହତ୍ୟା ଧମକ, ଅପହରଣ ମାମଲାରେ ଗିରଫ ହୋଇଛନ୍ତି ମାନସ ଏବଂ ତାଙ୍କର ପୁଅ। ତାଙ୍କ ବିରୋଧରେ ଅଧିକ ତଥ୍ୟ ପାଇଁ ବର୍ତ୍ତମାନ ଖୋର୍ଦ୍ଧା ପୋଲିସ ତଦନ୍ତ ଚଳାଇଛି। ମାନସ ଦାସଙ୍କର ଭୁବନେଶ୍ୱର ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଖୋର୍ଦ୍ଧା ପୋଲିସ ବର୍ତ୍ତମାନ ଚଢ଼ାଉ କରୁଛି। ଅଧିକ ତଥ୍ୟ ହାସଲ କରିବା ପାଇଁ ଖୋର୍ଦ୍ଧା ପୋଲିସ ବର୍ତ୍ତମାନ ମାନସ ଦାସଙ୍କର ଘରେ ଯାଞ୍ଚ କରୁଛି। ହତ୍ୟା, ହତ୍ୟା ଧମକ ଏବଂ ଅପହରଣ ମାମଲାରେ ଗିରଫ ହୋଇଛନ୍ତି ମାନସ ଦାସ ଏବଂ ତାଙ୍କର ପୁଅ ମନୋରଞ୍ଜନ ଦାସ। ବର୍ତ୍ତମାନ ଉଭୟ ଜେଲ୍ ଅଛନ୍ତି। ତେବେ ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଯୋଡ଼ି ହେଉଛନ୍ତି ଆମ ସହିତ। ଆଲୋକ, କ'ଣ ସୂଚନା ରହିଛି କି ଖୋର୍ଦ୍ଧା ପୋଲିସ ଅଧିକ ତଥ୍ୟ ପାଇଁ ବର୍ତ୍ତମାନ ମାନସ ଦାସଙ୍କ ଘରେ ଯାଞ୍ଚ କରୁଛି?
ଆପଣ ଦେଖନ୍ତୁ, ବର୍ତ୍ତମାନ ଖୋର୍ଦ୍ଧା ପୁଲିସ ଏସଡିପିଓଙ୍କ ନେତୃତ୍ୱରେ ପୁରା ଟିମ୍ ଆସିଛି ଚଢ଼ଉ କରିବା ପାଇଁ ଏବଂ ସର୍ଚ୍ଚ ୱାରେଣ୍ଟ ନେଇକି ସେମାନେ ଆସିଥିବା କଥା କହୁଛନ୍ତି। ଏ ହତ୍ୟାକାଣ୍ଡ ସମ୍ପର୍କିତ ମାମଲାରେ ମାନସ ଦାସ ତାଙ୍କ ଘର ବର୍ତ୍ତମାନ ସର୍ଚ୍ଚ ଚାଲିଛି ଏବଂ ପୋଲିସ ଟିମ୍ ତାଙ୍କ ଘରୁ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, କାଗଜପତ୍ର, ଦଲିଲ କିଛି ହାସଲ କରୁଛନ୍ତି। ଏବଂ ମାନବବାଦ ସଂଗଠନ ନାଁରେ ଯେଉଁ ସଂଗଠନ ସେ କରିଥିଲେ, ସେ ସଂଗଠନ କ'ଣ, କେବେଠୁ ଆରମ୍ଭ ହେଇଥିଲା, କ'ଣ ସବୁ କରୁଥିଲା, ତା କାର୍ଯ୍ୟକଳାପ କ'ଣ ଥିଲା, ଏ ସମ୍ପର୍କିତ କାଗଜପତ୍ର ସଂଗ୍ରହ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେବେଠୁ ହତ୍ୟାକାଣ୍ଡ ହେଇଥିଲା ଏବଂ ଯେବେଠୁ ସେ ଗିରଫ ହେଲେଣି, ସେବେଠାରୁ ଏ ଘର ଆଇଦର ପୁଲିସର ନିଗରାନୀରେ ରହିବା ଦରକାର ଥିଲା ଏବଂ ପୁଲିସ ନା ତାକୁ ସିଲ୍ କରାଯାଇଥିଲା ବା ନା ସେ ଘରକୁ ବନ୍ଦ କରାଯାଇଥିଲା, କିଛି ସେମିତି ଜିନିଷ କରାଯାଇନଥିଲା। ତେବେ ଗିରଫ ପର ଏତେ ଦିନ ପରେ ପୁଲିସ ଆସି ବର୍ତ୍ତମାନ ସର୍ଚ୍ଚ କରୁଛି।
ଓକେ ଆଲୋକ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି।
ଦେଖିବାର କଥା ହେଉଛି କି କି ଜିନିଷ ତାଙ୍କଠୁ ସେମାନେ ପାଇଛନ୍ତି।
ଖୋର୍ଦ୍ଧା ଏସ୍ଡିପିଓଙ୍କ ନେତୃତ୍ୱରେ ବର୍ତ୍ତମାନ ଯାଞ୍ଚ କରାଯାଉଛି।
ଆମେ ସାର୍
ଖୋର୍ଦ୍ଧା ଏସ୍ଡିପିଓ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ପ୍ରଥମେ ଶୁଣିନେବା।
ସାର୍, କ'ଣ ପାଇଲେ? କ'ଣ ପାଇଁ ଆସିଥିଲେ? କୁଆଡ଼େ କ'ଣ ଆସିଥିଲେ? କୁଆଡ଼େ ଆସିଥିଲେ? ହଁ, ସାର୍, କୁଆଡ଼େ ଆସିଥିଲେ କ'ଣ? ଭାଇ, ପଛରୁ ଉଠୁନା, ପଛରୁ ଉଠ।
ହଁ ସାର୍, କେତେଟା ଟିମ୍ ଆପଣ ଆଜି ଆସିଛନ୍ତି ଆଉ ଏଥିରେ କ'ଣ କ'ଣ ତଦନ୍ତ କରୁଛନ୍ତି, ଭିତରେ କ'ଣ ଦେଖୁଛନ୍ତି ସାର୍?
ସାର୍, କୁଆଡ଼େ ଆସିଥିଲେ କ'ଣ?
ସାର୍, କେତେ ଜଣ ଟିମ୍ ଅଛନ୍ତି?
ଆମେ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରିଥିଲୁ ତାଙ୍କ ଘର ସର୍ଚ୍ଚ କରିବା ପାଇଁ। ଆମେ ଯେଉଁ ତାଙ୍କର ସଂଗଠନ କରିଛନ୍ତି, ସେଥିର ଯେଉଁ କାଗଜପତ୍ର ଭଲ ମନ୍ଦ ଏ ବାବଦରେ ରେଜିଷ୍ଟ୍ରେସନ ହେଇଛି କି ନାହିଁ, ଏ ବାବଦରେ ଆମେ ତଦନ୍ତ କରୁଛୁ ଆଉ ତଦନ୍ତ ଚାଲିଛି ଆମର।
ସାର୍, କେତେଟା ଟିମ୍ ଆସିଛନ୍ତି? କିଏ କିଏ ସବୁ ଆସିଛନ୍ତି?
ଆମେ 2ଟା ଟିମ୍ ଆସିଛୁ।
ସାର୍, ସର୍ଚ୍ଚ ୱାରେଣ୍ଟରେ କ'ଣ ମିଳିଲା, କ'ଣ ତାଙ୍କର?
ଯାହା ଆମର ଲିଷ୍ଟ ହେଉଛି, ଯାହା ଇନକ୍ରିମିନେଟିଂ ଆମେ ସିଜ୍ କରିବୁ।
ତଥାପି କ'ଣ କ'ଣ ପାଇଛନ୍ତି କିଛି ଗୁରୁତ୍ୱପୂର୍ଣ୍ଣ, ଏ ମାମଲା ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, କାଗଜପତ୍ର, ଫଟୋ?
ଆମର ସେ ହଁ, ଆମେ ସେ ଫଟୋ, ବ୍ୟାନର ଫ୍ୟାନର ଇତ୍ୟାଦି ଆମେ ପାଇଛୁ ସେଗୁଡ଼ାକ ଆମେ ସିଜ୍
ଏ ଯୋଉ ମୂର୍ତ୍ତି ପାଇଛନ୍ତି ସାର୍, ସେ ସୁନାର?
ସାର୍,
ବୁଲଉନା, ବୁଲିକି ଦେଖଉନ, କାହାକୁ ଦେଇଦିଅ, କାହାକୁ ଦେଇଦିଅ।
ମୂର୍ତ୍ତି ପାଇଥିଲେ
ସାର୍, ଯୋଉ ସୁନା ମୂର୍ତ୍ତି ପାଇଛନ୍ତି ସେ ମୂର୍ତ୍ତି କଣ ସୁନାର ସାର୍?
ସବୁ ଅଛି। ନାଇଁ, ସେଗୁଡ଼ାକ
ଠିକ ଅଛି, ଠିକ ଅଛି,
ସାର୍, ସୁନାର ମୂର୍ତ୍ତି ପାଇଛନ୍ତି।
ହତ୍ୟାକାଣ୍ଡ ସମ୍ପର୍କିତ କିଛି ମିଳିଲା ଗୁରୁତ୍ୱପୂର୍ଣ୍ଣ ଦଲିଲ?
ନେଇଯିବ, ନେଇଯିବ। ହଁ ସାର୍, ହତ୍ୟାକାଣ୍ଡ ସମ୍ପର୍କିତ କିଛି ମିଳିଲା?
ସାର୍, ହତ୍ୟାକାଣ୍ଡ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଦଲିଲ ଫଲିଲ ଗୋଟେ ମିଳିଲା?
ଆମର ଯେଉଁ ତାଙ୍କର ସଂସ୍ଥା ମାନବବାଦ ସଂସ୍ଥା କରିଛନ୍ତି, ସେ ମାନବବାଦ ସଂସ୍ଥାର ଯେଉଁ କାଗଜପତ୍ର ଗୁଡ଼ାକ ଆମେ ସେ ସିଜ୍ କରିବା ପାଇଁ ଆସିଛୁ, ଆମେ ତାକୁ ଖୋଜୁଛୁ।
ଆପଣ ଶୁଣୁଥିଲେ ଏସ୍ଡିପିଓଙ୍କୁ। ବର୍ତ୍ତମାନ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଆଲୋକ, ଏସ୍ଡିପିଓ ଡିଟେଲରେ କ'ଣ ସୂଚନା ଦେଲେ କି କେତୋଟି ଟିମ୍ ଆସିଥିଲେ ଏବଂ କେଉଁ ଦିଗକୁ ନେଇ ଯାଞ୍ଚ କରାଯାଇଛି, କ'ଣ ତଥ୍ୟ ମିଳିଛି ମାନସ ଦାସଙ୍କ ଘରୁ ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ଆମେ ଏସଡିପିଓଙ୍କୁ ସୁଶୀଲ ବାବୁଙ୍କୁ ଏ ବାବଦରେ ପଚାରୁଥିଲୁ। ତାଙ୍କର କହିବା କଥା ଥିଲା କି ସର୍ଚ୍ଚ ୱାରେଣ୍ଟ ସେ ନେଇକି ଆସିଛନ୍ତି, ଘର ସର୍ଚ୍ଚ ଚାଲିଛି, ବହୁତ ଗୁଡ଼ିଏ ଡକୁମେଣ୍ଟ ସେମାନେ ପାଇଛନ୍ତି, ଅନେକ ଗୁଡ଼ିଏ କାଗଜପତ୍ର ମଧ୍ୟ ସେ ପାଇଛନ୍ତି। ଏସବୁ କାଗଜପତ୍ର, ଡକୁମେଣ୍ଟ, ଫଟୋ ଏସବୁକୁ ସେମାନେ ବର୍ତ୍ତମାନ ସିଜ୍ କରୁଛନ୍ତି ଏବଂ ଯେହେତୁ ସର୍ଚ୍ଚ ୱାରେଣ୍ଟ ରଖିଛି, ଘରୁ ଯାହା ଯାହା ମିଳିଲା ତାର ଗୋଟେ ଚିଠା ତିଆରି କରାଯିବ। ଏବଂ ବଡ଼ କଥା ହେଉଛି କି 3ରୁ ଅଧିକ ଟିମ୍, ପାଖାପାଖି 10ରୁ 15 ଜଣ ପୁଲିସ ଅଧିକାରୀ ବର୍ତ୍ତମାନ ଏଠିକୁ ଆସିଛନ୍ତି ଏବଂ ଏବେ ସର୍ଚ୍ଚ ୱାରେଣ୍ଟ ଅନୁସାରେ ସର୍ଚ୍ଚ ଜାରି ରଖିଛି ଏବଂ ଘରୁ ଅନେକ ଗୁଡ଼ିଏ ଡକୁମେଣ୍ଟ ଜବତ କରିଛନ୍ତି। ତେବେ ଏ ଏକାଧିକ ଏକ ହତ୍ୟା, ହତ୍ୟା ଉଦ୍ୟମ, ଅପହରଣ, ମାରପିଟ ଏଭଳି ଘଟଣାରେ ଗିରଫ ହେଇଥିବା ମାନସ ଦାସ ଏବଂ ତାଙ୍କର ପୁଅ ଯେବେଠୁ ଗିରଫ ହେଲେ ସେବେଠୁ କିନ୍ତୁ ଏ ଘର ଖୋଲା ପଡ଼ିଥିଲା।
ତେବେ ଏତେ ବିଳମ୍ବରେ ସର୍ଚ୍ଚ କରିବା ପଛରେ କ'ଣ ମିଳିଛି, କ'ଣ ଉଦ୍ଦେଶ୍ୟ, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ୁନି। କିନ୍ତୁ ବହୁତ ତେଣୁ ଗୋଟେ ପ୍ରଶ୍ନ ଉଠୁଛି କି ଏତେ ବିଳମ୍ବରେ କାହିଁ, ଯଦି ଗିରଫ ଯେଉଁଦିନ ହେଲା ସେଇଦିନ କାହିଁକି ସର୍ଚ୍ଚ ହେଲା ନାହିଁ? ତେଣୁ ଦେଖିବାର କଥା ହେଉଛି କ'ଣ ପୋଲିସ ସେଥିରୁ ପାଉଛନ୍ତି, ଯାହା କେସ୍ରେ ମାମଲାରେ ସହାୟକ ହେବ, ପୋଲିସକୁ ଅଧିକ ସହଯୋଗ କରିବ ତଦନ୍ତରେ।
ନିହାତି ଆଲୋକ, ପୁରା ଘଟଣାରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇକି ତ ଅନେକ ପ୍ରଶ୍ନ ଉଠିଛି, କାରଣ ପ୍ରଥମରୁ ପୁରା ହତ୍ୟାକାଣ୍ଡ ଘଟଣାରେ ମାନସ ଦାସଙ୍କ ଗିରଫଦାରୀରେ ମଧ୍ୟ ବିଳମ୍ବ ହୋଇଥିବା ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଏହାପରେ ଆପଣ କହୁଛନ୍ତି କି ଗିରଫଦାରୀ ପରେ ଯେଉଁ ସର୍ଚ୍ଚ କରିବା କଥା ତାଙ୍କ ଘରେ, ସେଥିରେ ମଧ୍ୟ ବିଳମ୍ବ ହୋଇଛି। ତ ଏ ବାବଦରେ ପୋଲିସ କ'ଣ କହୁଛି? ତଦନ୍ତ ଠିକ ବାଟରେ ଯାଉଛି ତ ନା ପ୍ରକ୍ରିୟାରେ ବିଳମ୍ବ ରହୁଛି? କୋଉଠି ନା କୋଉଠି କିଛିଟା ଲାକୁନା ରହୁଛି ତଦନ୍ତରେ।
ଦେଖନ୍ତୁ, ତଦନ୍ତ ପୋଲିସ ଜାରି ରଖିଛି, କାରଣ ଏ ଘଟଣାରେ ଯିଏ ମୁଖ୍ୟ ମାନସ ଦାସ ଏବଂ ତାଙ୍କର ପୁଅ ଯେ ହତ୍ୟା ଏବଂ ଏକାଧିକ ମାରପିଟ, ଅପହରଣ ଏସବୁ ମାମଲାରେ ଗିରଫ ହୋଇଛନ୍ତି ବାପ ପୁଅ, ସେଇ ଘଟଣାରେ ପୁଲିସର ତଦନ୍ତ ଜାରି ରଖିଛି ଏବଂ ସେଇ ତଦନ୍ତ ଆଧାରରେ ସେମାନେ ଏଠିକି ଆସିଛନ୍ତି।
ହଁ,
ଦୁଇ ତିନିଟି ଜିନିଷ ସ୍ପଷ୍ଟ ସାମ୍ନାକୁ, ଦୁଇ ତିନିଟି ଜିନିଷ ସନ୍ଦେହ ଘରକୁ ଆସୁଛି କି ଯେଉଁଦିନ ଗିରଫ ହେଲା ସେଦିନ କାହିଁକି ସର୍ଚ୍ଚ କରାଗଲା ନାହିଁ, ଏତେ ବିଳମ୍ବରେ କାହିଁକି ହେଲା ଏବଂ କାହିଁକି ଅନେକ ଗୁଡ଼ିଏ ଜିନିଷ ଲୁଚେଇ ଦେବା ପାଇଁ ସ୍କୋପ୍ ଦିଆଗଲା। ଏବଂ ତୃତୀୟ କଥା ହେଉଛି ଏ ଯେଉଁ ଜିନିଷ ସେମାନେ ଜବତ କରୁଛନ୍ତି ଏହା ତାଙ୍କ ତଦନ୍ତରେ ବା କେସ୍ରେ ପୁଲିସକୁ କ'ଣ ସହାୟତା କରିବ, କେତେ ତଦନ୍ତକୁ ସୁଦୃଢ଼ କରିବ, ସେଇଟା ପରବର୍ତ୍ତୀ ପରେ ଜଣାପଡ଼ିବ। ତେଣୁ ନିହାତି ଭାବରେ ପୁଲିସ ସେଠୁ କ'ଣ କ'ଣ ସବୁ ଜବତ କରୁଛନ୍ତି ଆମେ ଦେଖୁଛୁ, ଏକାଧିକ ସିଡି, ଏକାଧିକ ଫଟୋ ଏବଂ ମାନବବାଦୀ ସଂଗଠନ ସମ୍ପର୍କିତ ଅନେକ ଗୁଡ଼ିଏ ଡକୁମେଣ୍ଟ, ପାମ୍ପଲେଟ୍ସ, ଏସବୁ ଜିନିଷ ବର୍ତ୍ତମାନ।
ଓକେ, ଅନେକ ତଥ୍ୟ ଆଜି ମାନସ ଦାସଙ୍କ ଘରୁ ଯାଞ୍ଚ ସମୟରେ ପୋଲିସକୁ ମଧ୍ୟ ମିଳିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ ବିଷୟରେ।